ଇଲେକ୍ଟ୍ରିକାଲ ଟ୍ରାନ୍ସଫରମର ଫାଟିଯାଇ ଅଗ୍ନି ପ୍ରମାଦ। ଆଜି ସକାଳ ୯ ଘଟିକା ସମୟରେ ସ୍ଥାନୀୟ ଜିଲ୍ଲା ଶିଳ୍ପ କେନ୍ଦ୍ର ନିକଟରେ ଏକ ଇଲେକ୍ଟ୍ରିକାଲ ଟ୍ରାନ୍ସଫରମର ଫାଟିଯାଇ ଅଗ୍ନି ପ୍ରମାଦ ଘଟିଥିବା ଜଣାପଡ଼ିଛି। ତେବେ ଏହି ଅଗ୍ନିକାଣ୍ଡ ପାର୍ଶ୍ୱରେ ଥିବା ୮୦,୦୦୦ ଟଙ୍କା ମୂଲ୍ୟର ପାଳଗଦା ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଦମକଳ ବାହିନୀର ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏଥିରେ କୌଣସି ଲୋକ ଆହତ ହୋଇନାହାନ୍ତି, କିନ୍ତୁ ପାଳଗଦା ନିଆଁ ଲାଗିଯାଇ ୮୦,୦୦୦ ଟଙ୍କା ମୂଲ୍ୟର ପାଳଗଦା ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ସେଠାରେ ଥିବା ଜନସାଧାରଣ ବହୁଥର ଉକ୍ତ ଇଲେକ୍ଟ୍ରିକାଲ ଟ୍ରାନ୍ସଫରମର କାଢ଼ି ଦିଆଯାଉ ବୋଲି ଇଲେକ୍ଟ୍ରିକାଲ କାର୍ଯ୍ୟାଳୟରେ ଆବେଦନ କରିଥିଲେ ମଧ୍ୟ କେହି ମନ ଦେଇ ଶୁଣିନଥିଲେ। ତେବେ ଏଥିରେ ଇଲେକ୍ଟ୍ରିକାଲ କର୍ତ୍ତୃପକ୍ଷ ଅବହେଳା ଯୋଗୁଁ ଏପରି ଘଟଣା ଘଟିଥିବା ଜନସାଧାରଣ ଅଭିଯୋଗ କରିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆମର ଟ୍ରାନ୍ସଫର୍ମରଟା ଫାଟି ଯାଇକି ତାର ନିଆଁ ବାଡ଼ିକି ବାଲଟା।
ଆଜ୍ଞା, କିଛି ଅସୁବିଧା ନାହିଁ ତ?
ଅସୁବିଧା ଲୋକମାନେ କିଛି ନାହିଁ, ପାଳ ସବୁ ପୋଡ଼ିଗଲା।
ହଁ, ପଡ଼ିଗଲା।